କଂଗ୍ରେସରେ ସବୁ ପ୍ରାୟ ଯେତେ ବଡ଼ ନେତା ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତେ ଡିସିପ୍ଲିନ୍ ଭିତରେ ରୁହନ୍ତି ଏବଂ ଡିସିପ୍ଲିନ୍ ଭିତରେ କଂଗ୍ରେସର ଆଦର୍ଶ, ନୀତି ନିୟମ ଏବଂ ହାଇକମାଣ୍ଡର ଆଦେଶ ବା ଏବେ ଏଟ୍ ପ୍ରେଜେଣ୍ଟ ରାହୁଲ ଗାନ୍ଧିଜୀଙ୍କ ନିର୍ଦ୍ଦେଶ ବା ଖଡ଼ଗେଜୀଙ୍କ ନିର୍ଦ୍ଦେଶକୁ ମାନିକରି ଚଲନ୍ତି। ଏବଂ ଏଇଭଳିଆ କେଉଁ ଜାଗାରେ ବ୍ୟତିକ୍ରମ ହୋଇଛି ବୋଲି ମୁଁ ଭାବୁନାହିଁ। ଆପଣ ଯେଉଁଟା କହୁଛନ୍ତି, ଏବେ ଭଣ୍ଡାରୀ ପୋଖରୀରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ବା ପୂର୍ବତନ PCC president ଯାଇଥିଲେ, ସେ କଂଗ୍ରେସର ୱାର୍କରମାନଙ୍କୁ ଉତ୍ସାହିତ କରିବା ପାଇଁ ଯାଇଥିଲେ ଏବଂ କଂଗ୍ରେସର ଫରରେ କଥା କହିଛନ୍ତି। ଏଇଭଳିଆ କିଛି ମନ୍ତବ୍ୟ ଦେଇନାହାନ୍ତି ଯାହାଦ୍ୱାରା କଂଗ୍ରେସର ୱାର୍କରମାନେ କି କଂଗ୍ରେସର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ଏବଂ ରାଜ୍ୟରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ସଂଗଠିତ ଅଛି ଏବଂ ସଂଗଠନର କାର୍ଯ୍ୟ ସୁଚାରୁ ରୂପରେ ଚାଲିଛି। ଜିଲ୍ଲା
ନିରଞ୍ଜନ ସିଧା କହୁଛନ୍ତି କି ଦଳର ସ୍ୱାର୍ଥ ଅପେକ୍ଷା ନେତୃତ୍ୱ ନେଉଥିବା ଲୋକ ବ୍ୟକ୍ତିଗତ ସ୍ୱାର୍ଥ ଅଧିକ ଦେଖିଲେ ଦଳକୁ କ୍ଷତି ପହଞ୍ଚାଉଛି। କାହା ସ୍ୱାର୍ଥ ଅଧିକ ଦେଖୁଛି?
ମୁଁ ଭାବୁଛି ନିରଞ୍ଜନ ପଟ୍ଟନାୟକ ଇଏ କଥାଟା କଂଗ୍ରେସ ପାଇଁ ନ କହିକରି ଅନ୍ୟ ଦଳ ପାଇଁ କହୁଥିବେ। କାହିଁକି ଏବେ ଆପଣ ଦେଖିବେ ବିଜେପିର 3-4 ଗୋଷ୍ଠୀ ଅଛି। ଏବଂ ହଁ, ଆମର ଦଳରେ ପୁରାପୁରି ଏକବାରେ ବଡ଼ ନେତା ସବୁ ଅଛନ୍ତି।
ଆପଣଙ୍କ ଦଳ ସବୁ ଠିକ ଚାଲିଛି? ବଡ଼ ନେତାଙ୍କ ଦେଖା କାହିଁ ନାହିଁ?
ଆପଣ ତ ଏବେ ନିରଞ୍ଜନ ପଟ୍ଟନାୟକଙ୍କ ନାଁ ନେଲେ ଏବଂ ଯେଉଁ ଏଇଟା ଯାଇ ଏବେ ପିପିଲି ଯେଉଁ ଯାଇଥିଲେ, AICC secretary ଯାଇଥିଲେ ଏବଂ ତାରା ବାହିନୀପତି ଯାଇଥିଲେ।
ଆପଣଙ୍କର ବଡ଼ ନେତା କ୍ୟାମେରା ଆଗରେ ନ କଲେ ପଛରେ କହୁଛନ୍ତି କି ଦଳର ଏବେ ଏକଚାଟିଆ ମନୋପଲି ଚାଲିଛି, ସମସ୍ତଙ୍କ ସାଥିରେ ନେଇ ଦଳ ଚାଲିଛି।
କଂଗ୍ରେସରେ କେବେ ବି କେଉଁ ଲିଡର ମନୋପଲି ଚାଲେ ନାହିଁ। କଂଗ୍ରେସ ଡିସିପ୍ଲିନ୍ ପାର୍ଟି ଏବଂ କଂଗ୍ରେସର ଆଦର୍ଶ ନୀତି ନିୟମ ଅଛି। କଂଗ୍ରେସ ସେହି ହିସାବରୁ ଚାଲେ ଏବଂ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସେହି ହିସାବରୁ ଚାଲୁଛନ୍ତି ଏବଂ ରାଜ୍ୟର ଚଲାଉଛନ୍ତି।
ସଭାପତିଙ୍କ ସହ ସବୁ ନେତା
ହଁ, ଅଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି ସଭାପତିଙ୍କ ସାଙ୍ଗରେ।
ଖାଲି ରାଗ ରୁଷା କନ୍ଦଳ ବୟାନବାଜି?
ଜମା ନୁହଁ, କଂଗ୍ରେସ ଦଳରେ ଜମା ନୁହଁ। ଏବେ କଂଗ୍ରେସ ଦଳରେ କେବେ ରହେ ନାହିଁ।
ବଡ଼ ନେତାଙ୍କର ପାଦ ପଡୁନି, ଆମେ ଦେଖୁନୁ ଭବନରେ, କୌଣସି ସାଙ୍ଗଠନିକ କାର୍ଯ୍ୟରେ ବି ତାଙ୍କର।
ଆସନ୍ତି, ଆପଣ ଆସନ୍ତି। ଏଇଥରେ ଯେଉଁଟା କାର୍ଯ୍ୟକ୍ରମ ହେବ PCC ଅଫିସରେ, ମୁଁ ଆପଣଙ୍କୁ ନିଜେ ଡକେଇବି, ଆପଣ ଦେଖିବେ।
ଆପଣଙ୍କର ଲାଷ୍ଟ PSC ବୈଠକ କେବେ ବସିଥିଲା?
PSC ହେଇଗଲାଣି, 5-6 ମାସ ହେଇଗଲାଣି।
କାହିଁ ଆ ଭିତରେ ଏତେ ବଡ଼ ବଡ଼ ପ୍ରସଙ୍ଗ ରାଜ୍ୟରେ ହେଲାଣି, ଆପଣଙ୍କର ବୈଠକ ବସିନି?
ଦେଖନ୍ତୁ, ରାଜ୍ୟରେ ବଡ଼ ବଡ଼ ପ୍ରସଙ୍ଗରେ ସବୁ କଂଗ୍ରେସ ଉଠଉଛି ଏବଂ ସରକାରଙ୍କ ବିରୁଦ୍ଧରେ ସବୁ ସମୟ ର୍ୟାଲି କରୁଛି ଏବଂ ସରକାରର କାର୍ଯ୍ୟକୁ ଲଗାମ ଲଗାଉଛି। ସେଟା ହେଉଛି କଂଗ୍ରେସ ପାର୍ଟି।
ସାର୍, ଆପଣଙ୍କୁ ଲାଗୁନି କି ଆପଣ ଅନ୍ୟ ଦଳ ବିରୁଦ୍ଧରେ କମ୍ ଲଢ଼ିକି ନିଜ ନିଜ ଭିତରେ ଅଧିକ ଲଢୁଛନ୍ତି?
ଜମା ନୁହଁ, ଜମା ନୁହଁ। ଆପଣ ସବୁଦିନ ଦେଖିବେ, କଂଗ୍ରେସର ଛାତ୍ର କଂଗ୍ରେସ ହଉ, ଯୁବ କଂଗ୍ରେସ ହଉ, ମହିଳା କଂଗ୍ରେସ ହଉ ବା କଂଗ୍ରେସ ପାର୍ଟି ହଉ, ସବୁଦିନ ରାଜରାସ୍ତାରେ ଆସିକରି ସରକାରଙ୍କ ବିରୋଧରେ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁଟା ସରକାର ଭୁଲ ଭଟକା କରୁଛି ତାକୁ ଲଗାମ ଲଗାଉଛନ୍ତି।